ଛଅଟା କର ନା ଦିଟା।
ଅବଷ୍ଟାକଲ ନୁହଁ, ଅବଷ୍ଟାକଲ।
ଆଁ?
ଅବଷ୍ଟାକଲ।
ଅଷ୍ଟାକଲ।
ଅବଷ୍ଟାକଲ।
ଅଷ୍ଟାକଲ।
ଶୋଉନୁ ଟିକେ ରାନୀ, ହଉନି। 50।
O P O P O N O P O N F O.
50 ଲେଖିକିରି 51 9 ପର୍ଯ୍ୟନ୍ତ। ବସ ବସ ବସ। ଘରେ ଘରେ 59 ପର୍ଯ୍ୟନ୍ତ। 14 ଦିଟା ଛାଡ଼ି ଦେଇଛୁ। ଖାତା ମୋଚନା କହିଲୁ।
ହଁ।
ବସ ବସ ବସ।
ନା, ଆମେ କହିଲୁ ନା, ଆଉ ତମେ ଏବେ ବହିଟା ନେଇଛ, ସକାଳୁ ଲେଖିକି ଆଣିଲ ନା।
କଣ ପ୍ରକୃତ ବନ୍ଧୁ କଣ? ପିଲାମାନେ, ଯିଏ ନିଜେ ବିପଦରେ ପଡ଼ି ଅନ୍ୟକୁ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ। ଯିଏ ନିଜେ ବିପଦରେ ରହିକିରି ଅନ୍ୟକୁ ସାହାଯ୍ୟ କରେ, ସିଏ କିଏ? ପ୍ରକୃତ ବନ୍ଧୁ। କିନ୍ତୁ ବିପଦ ବେଳେ ଯିଏ ସାଙ୍ଗକୁ ଛାଡ଼ିଦେଇ ନିଜେ କୌଣସି ଉପାୟରେ ନିଜକୁ ରକ୍ଷା କରେ, ସେପରି ଲୋକ ପ୍ରକୃତ ବନ୍ଧୁ ନୁହେଁ। କିନ୍ତୁ କଣ
ତୁମେ ସଂଗ୍ରାମ ପାଖରେ ସକାଳୁ
ସବୁ
ଛଅଟା କରା।
କିନ୍ତୁ ବିପଦ ବେଳେ ଯିଏ ସାଙ୍ଗକୁ ଛାଡ଼ିଦେଇ ନିଜେ କୌଣସି ଉପାୟରେ ନିଜକୁ ରକ୍ଷା କରେ, ସେପରି ଲୋକ ପ୍ରକୃତ ବନ୍ଧୁ ନୁହେଁ। ତେବେ ବିପଦ ଆସିଲେ ହିଁ ପ୍ରକୃତ ବନ୍ଧୁ ଚିହ୍ନା ଯାଇଥାଏ। ବିପଦ ଆସିଲେ ହିଁ ପ୍ରକୃତ ବନ୍ଧୁ ହେଲା। ଏତିକି ଭୁଲ ଅଛି, ଲେଖିଥିବୁ। ତୁ ଯୋଉ ଭୁଲି ଯାଉଛୁ, ତୋ ଭୁଲା ସବୁ ଛଡଉଛି। ଆମେ ବିପଦ ଆସିଲେ ହିଁ ଜାଣିବା ଯେ କିଏ ପ୍ରକୃତ ବନ୍ଧୁ, ଆମକୁ କିଏ ସାହାଯ୍ୟ କରୁଛି। ହେଲା, ବିପଦ ଆସିଲେ ହିଁ ଜାଣିବା, ନହେଲେ ଜାଣିପାରିବେ। ମାଧବ ଆଉ ସୁବୋଧ ଦୁହେଁ ଖୁବ୍ ସାଙ୍ଗ। କିଏ କିଏ? ସୁବୋଧ। ସାଙ୍ଗ ହୋଇ ଖାଆନ୍ତି, ସାଙ୍ଗ ହୋଇ ଖାଆନ୍ତି, ସାଙ୍ଗ ହୋଇ ଶୁଅନ୍ତି, ସାଙ୍ଗ ହୋଇ ପାଠ ପଢି ବସନ୍ତି। ଗୁରୁଜୀ ଦେଇଥିବା ପାଠକୁ ସାଙ୍ଗ ହୋଇ କରନ୍ତି। ଗୁରୁଜୀ ଦେଇଥିବା ପାଠକୁ ବି କଣ କରନ୍ତି?
ସାଙ୍ଗ ହୋଇ।
କରନ୍ତି। ଦୁହିଁଙ୍କର ବନ୍ଧୁତା ଦେଖି ପିଲାମାନେ କୁହାକୁହି ହୁଅନ୍ତି, ସାଙ୍ଗ ହବ ତ ଏହିପରି। ତାଙ୍କର ଦି ଜଣ ଯାକର ବନ୍ଧୁତା ଦେଖି ପିଲାମାନେ କଣ କୁହନ୍ତି? ସାଙ୍ଗ ହବ ତ ଏହିପରି। ଦିନକର କଥା, ଦୁହେଁ ସାଙ୍ଗ ହୋଇ ଜଙ୍ଗଲ ଆର ପାଖ ଗାଁକୁ ଯାତ୍ରା ଦେଖିବାକୁ ଗଲେ। ଦିନକର କଥା କଣ ହେଲା? ଦୁହେଁ ସାଙ୍ଗ ହୋଇ ଜଙ୍ଗଲ ଆର ପାଖ ଗାଁକୁ ଯାତ୍ରା ଦେଖିବାକୁ ଗଲେ।
ସାଙ୍ଗ ହୋଇ ଦେଖିବାକୁ
ଯାତ୍ରା ଦେଖି ବୁଲାବୁଲି କରି ଫେରିବା ବେଳକୁ ସନ୍ଧ୍ୟା ହେଇଗଲା। ଯାତ୍ରା ଦେଖିକିରି ବୁଲାବୁଲି କରିବା ବେଳକୁ କଣ ହେଲା?
ଯାତ୍ରା ଦେଖିବାକୁ ଯିବ କିଏ?
ଫେରିବା ବେଳକୁ ସନ୍ଧ୍ୟା ହେଇଗଲା। ମାଧବ କହିଲା, ସୁବୋଧ, ସନ୍ଧ୍ୟା ହେଇଗଲା, ମତେ ଭାରି ଭୟ ଲାଗୁଛି। ମାଧବ କଣ କହିଲା? ସୁବୋଧ, ମତେ ଭୟ ଲାଗୁଛି। କଣ ପାଇଁ ଆଣିନୁ? କଣ କହିଲା? ମତେ ଭାରି ଭୟ ଲାଗୁଛି। କଣ କରିବା? ଜଙ୍ଗଲରେ ହିଂସ୍ର ଜନ୍ତୁ ଅଛନ୍ତି। ଜଙ୍ଗଲରେ କିଏ ଅଛି? ହିଂସ୍ର ଜନ୍ତୁ ମାନେ ଭୟଙ୍କର ଜୀବଜନ୍ତୁ। ଏବେ କେମିତି ଯିବା? ଚାଲ କୌଣସି ବନ୍ଧୁ ଘର ଦେଖି ରହିଯିବା। କଣ କହିଲା? ଚାଲ କୌଣସି ଗୋଟେ ବନ୍ଧୁ ଘର ଦେଖି ରହିଯିବା। କିଏ କହିଲା? ମାଧବ କହିଲା।
ମାଧବ।
ମାଧବ ଠାରୁ ସୁବୋଧ ଟିକେ ସାହସୀ। ମାଧବଟା ଟିକେ ଡରୁଆଟା, ସୁବୋଧଟା କଣ ସାହସୀଟା। ମାଧବର ଡରକୁଳା କଥା ଶୁଣି ସେ ମାଧବକୁ ସାହସ ଦେଲା। ମାଧବର ଡରକୁଳା କଥା ଶୁଣିକିରି ସେ କଣ କଲା? ମାଧବକୁ ସାହସ ଦେଲା। କାହିଁ ଏତେ ଭୟ କରୁଛ? କଣ କହିଲା?
କାହିଁ ଏତେ ଭୟ କରୁଛ?
ମୁଁ ପରା ତୁମ ସାଙ୍ଗରେ ଅଛି, ମୁଁ ପରା ତମ ସାଙ୍ଗରେ ଅଛି।
ସାଙ୍ଗରେ ଅଛି।
ତୁମେ ତ ଜାଣ ମୋର ଜଙ୍ଗଲ ଜନ୍ତୁକୁ ମୋଟେ ଭୟ ନାହିଁ। ତମେ ଜାଣ ଯେ ମୋର ଜଙ୍ଗଲ ଜନ୍ତୁକୁ ମୋଟେ ଭୟ ନାହିଁ। ତାପରେ ଏଇ ତ ସନ୍ଧ୍ୟା ବେଳ। କଣ କହିଲା? ତାପରେ ଏଇ ତ ସନ୍ଧ୍ୟା ବେଳ, ଚାଲ ଜଲ୍ଦି ଜଲ୍ଦି ପଳେଇବା।
ବେଳ।
ଚାଲ କଣ କରିବା?
ଜଲ୍ଦି ଜଲ୍ଦି ପଳେଇବା।
ଠିକ ରାତି ଘଡ଼ି ବେଳକୁ ଗାଁରେ ପହଞ୍ଚିବା। ଠିକ ରାତି ଘଡ଼ିକ ବେଳକୁ ଆମେ କଣ କରିବା?
ଗାଁରେ
ଗାଁରେ ପହଞ୍ଚିଯିବା। ଦୁହେଁ ତର ତର ହୋଇ ଚାଲିଲେ। କଣ କଲେ?
ତର ତର ହୋଇ ଚାଲିଲେ।
ଆଗରେ ସୁବୋଧ, ଆଗରେ କିଏ ଅଛି?
ସୁବୋଧ।
ପଛେ ପଛେ ମାଧବ। ପଛେ ପଛେ କିଏ ଅଛି?
ମାଧବ।
ଅନ୍ଧାରୁଆ ହୋଇ ଆସିଲାଣି। ସେତେବେଳେ ସନ୍ଧ୍ୟା ଥିଲା, ଅନ୍ଧାରୁଆ ହେଇକିରି ଆସିଲାଣି। ଠିକ ବଣ ମଝିରେ ଘାଡୁରୁ ଘାଡୁରୁ ଶବ୍ଦ ଶୁଭିଲା। ବଣ ମଝିରେ ଯେତେବେଳେ ହେଲା, କେମିତି ଶବ୍ଦ ଶୁଭିଲା?
ଘାରୁ ଘାରୁ।
ଘାଡୁରୁ ଘାଡୁରୁ। ମୀରା ଗିଲୁ ହେଲା, ଘାଡୁରୁ ଘାଡୁରୁ ଶବ୍ଦ ହେଲା। ମାଧବର ମନ ଭିତରେ କଣ ରହିଛି? ଛନକା ରହିଛି। ଡରି ଯାଇ ସେ ସୁବୋଧକୁ କହିଲା, ହେଇ ସାଙ୍ଗ, ଏମିତି କଣ ଗୋଟେ ହଉଛ? ସେ କଣ କହିଲା? ହେଇ ସାଙ୍ଗ, ଏମିତି କଣ ଗୋଟେ ହଉଛ? ମାଧବ ପାଟିରୁ କଥା ସରିନି, ଗୋଟେ ମସ୍ତ ବଡ ଭାଲୁ ମଝି ରାସ୍ତାରେ ଘାଡରୁ ଘାଡରୁ ହୋଇ ପିଲା ଦୁହିଁଙ୍କୁ ଆଡ଼କୁ ମାଡି ଆସିଲା। କଣ ହେଲା? ମାଧବ ସିଏ ଭାବିଲେ କି ଇଏ ପରା ଘାଡରୁ ଘାଡରୁ ହଉଛି ବୋଲି। କଣ କହିଲା ମାଧବ? କହିଲା, କଣ ତମେ ଏମିତି ହଉଛ?
କହିଲାରୁ ମାଧବ ପାଟିରୁ କଥା ସରିନି, ଗୋଟେ ମସ୍ତ ବଡ଼ ଭାଲୁ ଆସିଲା। ଆସିକିରି ମଝି ରାସ୍ତାରେ ଘାଡରୁ ଘାଡରୁ ଏଇ ପିଲା ଦୁଇଟିଙ୍କ ଆଡ଼କୁ ମାଡ଼ି ଆସିଲା। ସୁବୋଧ ତ ଆଗରେ ଯାଉଥିଲା। ଭାଲୁ ମାଡ଼ି ଆସିବାର ଦେଖି ଉପାୟ ନ ପାଇ ସେ ସଙ୍ଗେ ସଙ୍ଗେ ପାଖରେ ଥିବା ଗୋଟିଏ ବଡ଼ ଗଛ ଉପରକୁ ଚଢ଼ିଗଲା। କଣ କଲା? ଗୋଟେ ବଡ଼ ଗଛ ଉପରକୁ।
ଚଢ଼ିଗଲା।
ପ୍ରିୟ ସାଙ୍ଗ ମାଧବ କଥା ସେ ପୁରାପୁରି ଭୁଲିଗଲା। ଆଉ ତାର ଯୋଉ ପ୍ରିୟ ସାଙ୍ଗ ମାଧବ କଥା ସେ କଣ କଲା? ଭୁଲିଗଲା ପୁରାପୁରି। ମାଧବ ଦେଖିଲା ଭାଲୁ ମାଡ଼ି ଆସୁଛି। ମାଧବ ଦେଖିଲା ଯେ ଭାଲୁ ମାଡ଼ି ଆସୁଛି। ତାକୁ ଗଛ ଚଢ଼ି ଆସେନା। ତାକୁ କଣ ଆସୁନି? ଗଛ ଚଢ଼ି ଆସେନା। ଯିଏ ସାହସ ଦେଇ ତାକୁ ବଣ ରାସ୍ତାରେ ଆଣିଥିଲା, ସେ ଯାଇ ଗଛ ଉପରେ ବସିଛି। ତାକୁ ସାହସ ଦେଇଥିଲା କଣ ହେଲି? ସାହସ ଦେଇ ତାକୁ ବଣ ରାସ୍ତା ଥିଲା, ଡର ନା ଆଉ ଟିକେ ହେଲେ ପହଞ୍ଚି ଯିଏ କହି ତାକୁ ଧରି ଯାଇଥିଲା। କିନ୍ତୁ ସିଏ ଯାଇ କୋଉଠି ଅଛି? ଗଛ ଉପରେ ଅଛି। ଏବେ କରିବ କଣ? ଖୁବ୍ ଗୋଟାଏ ଅସୁବିଧାରେ ପଡ଼ିଗଲେ। କଣ କଲେ? ଏବେ ଖୁବ୍ ଗୋଟାଏ ବଡ଼ ଅସୁବିଧାରେ ପଡ଼ିଗଲେ। ବେଳେ ବେଳେ ବୁଦ୍ଧିଟାଏ ଚାଲି ଆସେ। ଆମେ ଅସୁବିଧାରେ ପଡ଼ିଲେ ଗୋଟେ ବୁଦ୍ଧି ଆମକୁ ଆସେ। ମାଧବର ତାହା ହିଁ ହେଲା। ତାର ମନ ପଡ଼ିଲା ଯେ ଗୋଟିଏ ସାଧାରଣ ଜ୍ଞାନ ବହିରେ ସେ ପଢ଼ିଥିଲା, ଭାଲୁ ମଲା ମଣିଷକୁ ଛୁଏଁ ନାହିଁ। ସେ ପଢ଼ିଥିଲା ଯେ ଭାଲୁ କଣ ମଲା ମଣିଷକୁ ଛୁଏଁ ନାହିଁ।
ମନା ଛୁଏଁ।
କାଳ ବିଳମ୍ବ ନ କରି ସେ ମଲା ପରି ପଡ଼ିଗଲା। ସେ ଆଉ ଡେରି ନ କରିକିରି ମଲା ପରିକିରି ପଡ଼ିଗଲା ଜାଗାରେ ବସିଥିଲା।
ମଲା ପଡ଼ିଗଲା।
ହାତ ଗୋଡ଼ ହଲାଇଲାନି କି ନିଶ୍ୱାସ ମାରିଲାନି। ହାତ ଗୋଡ଼ ହଲେଇଲାନି କି ନିଶ୍ୱାସ ବି ମାରିଲାନି।
ମାରିଲା।
ଭାଲୁ ଧାଇଁ ଧାଇଁ ମାଧବ ପାଖକୁ ଆସିଲା। ଭାଲୁ କଣ କଲା? ଧାଇଁ ଧାଇଁ ମାଧବ ପାଖକୁ ଆସିଲା।
ମାଧବ
ତାକୁ ଶୁଙ୍ଘିଲା। ତାକୁ କଣ କଲା?
ଶୁଙ୍ଘିଲା।
ନାକରେ ନାକ ରଖିଲା। ନାକରେ ନାକ ରଖି ଶୁଙ୍ଘିଲା। ହାତ ଗୋଡ଼କୁ ଟେକିଲା, ବଞ୍ଚିଛି ନା କଣ ବୋଲି ହେଲା। ତାପରେ ଘାଡରୁ ଘାଡରୁ ସିଧା ବାଟେ ବାଟେ ଚାଲିଗଲା। ତାପରେ କଣ କଲା? ସିଧା ବାଟେ ବାଟେ ଚାଲିଗଲା।
ଚାଲିଗଲା।
ଭାଲୁ ଚାଲିଯିବାରୁ କିଛି ସମୟ ପରେ ମାଧବ ଉଠି ଠିଆ ହେଲା। ଭାଲୁ କିଛି ସମୟ ଯିବା ପରେ ମାଧବ କଣ କଲା? ଉଠିକିରି ଠିଆ ହେଲା। ସୁବୋଧ ଗଛରେ ଚଢ଼ି ସବୁ କଥାକୁ ଲକ୍ଷ୍ୟ କରୁଥାଏ। ସବୁ କଥାକୁ ସୁବୋଧ ଲକ୍ଷ୍ୟ କରୁଥାଏ। ମାଧବକୁ ଠିଆ ହେବାର ଦେଖି ସେ ଗଛରୁ ଓହ୍ଲାଇ ତଳକୁ ଆସିଲା। ଯେତେବେଳେ ମାଧବ ଠିଆ ହେଲା, ସୁବୋଧ ଗଛରୁ ଆସିକିରି ଠିଆ ହେଲା। ମାଧବ ଦେହରୁ ଧୂଳି ଝାଡ଼ି ଦେଇ ସେ କହିଲା, ମାଧବ ଦେହରୁ ଧୂଳି ଝାଡ଼ି ଦେଲା, କହିଲା କି ସାଙ୍ଗ, ଭାଲୁ ତୁମ କାନରେ କଣ କହୁଥିଲେ କି? କଣ କହୁଛି ସାଙ୍ଗ? ଭାଲୁ ତୁମ କାନରେ କଣ କହୁଥିଲେ? ଭାଲୁ କଣ କହୁଥିଲେ କି? କଣ କଲା ଭାଲୁ? ତାକୁ ଶୁଙ୍ଘୁଥିଲା, ବଞ୍ଚି ନ ବଞ୍ଚିଛି ବୋଲି। ମାଧବ ସୁବୋଧ କଥାରେ ନ ହସି ରହିପାରିଲା ନାହିଁ। ମାଧବ ଆଉ ସୁବୋଧ କଥାରେ ନ ହସିକି ରହିପାରିଲା ନାହିଁ। କହିଲା, ଭାଲୁ ମତେ ଯାହା ସବୁ କହିଯାଇଛି ଏକାନ୍ତ ଗୁପ୍ତ। ଭାଲୁ ମତେ ଯୋଉ କଥା କହିଛି ସେଇଟା ଗୁପ୍ତ କଥା, ମୁଁ କାହାକୁ କହିବି? ଅନ୍ୟ କାହାକୁ ଏ କଥା କହିବାକୁ ସେ ମନା କରିଛି। ଆଉ କାହାକୁ ବି ଏ କଥା କହିବାକୁ ସେ କଣ କରିଛି?
ମନା କରିଛି।
ତେବେ ତମେ ତ ମୋର ସାଙ୍ଗ, ତୁମକୁ ନ କହି ରହିପାରିବି? ତମେ ତ ମୋର ସାଙ୍ଗ, ତୁମକୁ କଣ ନ କହି ମୁଁ ରହିପାରୁନି? ଭାଲୁ କହିଲା, ବିପଦ ବେଳେ ପ୍ରକୃତ ବନ୍ଧୁକୁ ଚିହ୍ନାଯାଏ। ଭାଲୁ କଣ କହିଲା?
ବିପଦ ପରେ
ବେଳେ ପ୍ରକୃତ ବନ୍ଧୁକୁ। ଏବେ ଯେମିତି ତୁ ମତେ ଧରିକି ଆଇଲୁ, ଉପରକୁ ଚଢିଗଲୁ, ମୁଁ ଆଗେ ଏଡେ ଭାଲୁ ଆଗରେ ପଡିଲି ନା, ସେ ତାର ପ୍ରକୃତ ବନ୍ଧୁ କି? ପ୍ରକୃତ ବନ୍ଧୁ ତ ବିପଦ ସମୟରେ ତା ହାତ ଛାଡ଼ିଦେଲା। ଯିଏ ବିପଦ ବେଳେ ସାହାଯ୍ୟ କରେ ନାହିଁ, ସେ କଦାପି ବନ୍ଧୁ ନୁହେଁ। ଯିଏ ବିପଦ ବେଳେ ସାହାଯ୍ୟ କରେ ନାହିଁ, ସିଏ କଦାପି ବନ୍ଧୁ ନୁହେଁ। ବନ୍ଧୁକୁ ବିପଦରେ ପକାଇ ନିଜ ଜୀବନ ଘେନି ପଳାଇ ଯାଉଥିବା ଲୋକ ସହିତ କେବେ ବି ବନ୍ଧୁତା କରିବ ନାହିଁ। ବନ୍ଧୁକୁ ବିପଦରେ ପକାଇକିରି ଯିଏ ନିଜ ଜୀବନ ଧରିକି ପଳାଉଛି, ସେମିତିଆ ଲୋକ ସହିତ କେବେ ବନ୍ଧୁତା କରିବ ନାହିଁ। ଏଇଆ କହିଲା। ଲେଖି ଆଣିଥା।